ZEE5 app download करें और देखें पूरे एपिसोड बिल्कुल फ्री।
ଅମିତ, ତମେ ଏମିତି କ'ଣ କହିବ ଯେ ଆମେ ତମକୁ ଭୁଲ ବୁଝିବୁ?
ମ୍ୟାଟରଟା ହିଁ ସେମିତି। ହୁଏତ ଆପଣ ସେ ଘଟଣାର ସତ୍ୟତାଟାକୁ ଜାଣିସାରିଲା ପରେ ମୋତେ ଭୁଲ ବୁଝିପାରନ୍ତି।
ଭୁଲ ବୁଝିବନି କ'ଣ? ଆରେ କ'ଣ ତମେ କହିବାକୁ ଚାହୁଁଛ?
ମୁଁ ଏତିକି ତ ବୁଝିସାରିଛି ଅଙ୍କଲ ଯେ ମୋ ସହିତ ଏମିତି କାହିଁକି ଘଟିଲା।
ଅମିତ ବେଟା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଯାହା ବି କହୁଛ ସ୍ପଷ୍ଟ କୁହ। ତମ ସାଙ୍ଗରେ ଏମିତି କାହିଁକି ହେଲା, କିଏ କଲା, କିଛି ତ ରିଜନ ଥିବ।
ମୁଁ ସିଓର ନୁହଁ, ଯାହା ମୁଁ ଖାଲି ଅନୁମାନ କରୁଛି, ଆଉ ମେ ବି ମୋ ଅନୁମାନଟା ଭୁଲ ହେଇଥାଇପାରେ। ବଟ୍ ମୁଁ ଯାହା ଜାଣିପାରୁଛି ଏ କାମ କୌଣସି ବାହାର ଲୋକର ନୁହଁ। ୟା ପଛରେ ନିହାତି ଘର ଲୋକଙ୍କର ହାତ ହିଁ ଅଛି। ଆଉ ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ମୋ ଭକ୍ତିଙ୍କୁ ହେଲ୍ପ କରିବାଟା ତାଙ୍କର ଜମା ବି ପସନ୍ଦ ନୁହଁ। ଆଉ ମୁଁ ଭକ୍ତିଙ୍କ ପ୍ରତି ମ୍ୟାକ୍ସିମମ୍ କେୟାରଫୁଲ୍ ରହିବାଟା ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଏଇ, କ'ଣ ହେଲା ବେ? ଏତେ ଡେରି ଯାଏଁ କୋଉଠି ଥିଲୁ? ଆଉ ମୁଁ ଯୋଉ କାମ ପାଇଁ ପଠେଇଥିଲି ସେଟା କ'ଣ ହେଲା?
ରହ ଭଗିଆ ଭାଇ, ମତେ ତ ଟିକେ ନିଶ୍ୱାସ ମାରିବା ପାଇଁ ଦେ। ଶୁଣ ଭଗିଆ ଭାଇ, ମୁଁ ଯାଇଥିଲି, ହେଲେ ହେଲା ଏମିତି। ତେଣୁ ତୁ ଏବେ କହ ମୁଁ ଆଉ କଣଟା କରିଥାନ୍ତି, ଆଉ ବାଧ୍ୟ ହୋଇ ଫେରି ଆସିଲି ଆଉ।
ଓ, ଶିକାର ତାହେଲେ ବାହାରେ ଅଛି, ଭଲ ହେଲା।
ହେଲେ ସିଏ ତ କୋଉଠି ଅଛି ଆମେ ତ ଜାଣିନୁ।
ଭଗିଆଇ, ଯଦି ସେ ନ ଆସିବ ତାହେଲେ ଆମ ଯୋଜନାଟା କ'ଣ ହବ?
ଆସିବ ରେ ବିଦ୍ୟାରାଣ, ଅଲବତ ଆସିବ। ଆରେ ଯୁଆଡ଼େ ବି ଯାଇଥାଉ, ଫେରିବାର ବାଟ ତ ଏଇ ଗୋଟିଏ ନା। ଆଉ ଏତେ ବେଳୁ ଘରୁ ବାହାରକୁ ଗଲାଣି ମାନେ ଏବେ ନିଶ୍ଚୟ ଫେରିବ। ତେଣୁ ଆଉ ସମୟ ନଷ୍ଟ କରନି, ଚାଲ କାମରେ ଲାଗିଯିବା।
ହଇରେ, ସେପଟେ ତ କାର୍ଯ୍ୟକ୍ରମ ଆରମ୍ଭ ହେଲାନି ଆଉ।
ହଁ ଭାଇ, ଗୀତ ଶୁଭିଲାଣି ବା।
ଭଗିଆ ଭାଇ, ସେ ଗୀତ ଶୁଣିଲା ପରେ ମୋ ଦେହ ଖାଲି କୁଲୁ କୁଲୁ ହେଇଯାଉଥିଲା। ଯିବା ଚାଲ।
ହଉ, ସମୟ ନଷ୍ଟ କରନି, ଚାଲ, ଆଉ ଡେରି କରିବା ଉଚିତ ନୁହେଁ। ଚାଲ, ଏସବୁ ଧର।
ଅମିତ ବେଟା, ମୁଁ କି ଏ ଘରର କିଏ ବି ତମକୁ ଭକ୍ତିକୁ ହେଲ୍ପ କରିବାରେ ବାଧା ଦେଇଛନ୍ତି? ତମେ କାହା ଉପରେ ଡାଉଟ୍ କରୁଛ? ଯଦି ସେମିତି ହେଇଥାଏ, ସେ କିଏ, ତା ନାଁ କୁହ।
ମୁଁ ଫାଷ୍ଟରୁ କହିଛି ଅଙ୍କଲ ଯେ ମୁଁ ନିଜେ ସିଓର ନୁହଁ ବୋଲି। ହେଲେ ଆପଣମାନେ ଥରେ ଖାଲି ଚିନ୍ତା କରିକି ଦେଖନ୍ତୁ, ମୁଁ ଇଣ୍ଡିଆକୁ ଆସିବା କେତେ ଦିନ ହେଲା? ଏଇ ଜଷ୍ଟ କେତେଟା ହିଁ ମାସ ହିଁ ହେଲା। ଆଉ ମୋ ଜାଣିବା ଭିତରେ ମୋର ଏଠି କେହି ବି ଶତ୍ରୁ ନାହାନ୍ତି। ଇଭିନ୍ ବିଜନେସ୍ ରିଲେଟେଡ୍ ଯଦି ମ୍ୟାଟରକୁ ଦେଖେବି, ତାହେଲେ ସେଠି ସେମିତି କାହା ସାଙ୍ଗରେ ମୋର ଡିସ୍ପ୍ୟୁଟ୍ କି ଡିଷ୍ଟର୍ବାନ୍ସେସ୍ ବି ହେଇନି। ଆଉ ମୁଁ ଯାହା ଅନୁମାନ କରୁଛି, ସେଦିନ ଭକ୍ତି ଘରୁ ମିସିଂ ଥିଲେ। ଅଭି ଆଉ ମୁଁ ମିଶିକି ତାଙ୍କୁ ଖୋଜିବା ପାଇଁ ବାହାରକୁ ଗଲୁ, ଆଉ ବାଟରେ ଏ ଜିନିଷ ଘଟିଲା। ଆଉ ସବୁଠୁ ବଡ଼ କଥା ହେଲା, ସେ କିଡନାପର ମାନେ ଯିଏ ବି ଆସିଥିଲେ, ତାଙ୍କ ଭିତରୁ ଜଣେ ଆସି ପର୍ଟିକୁଲାରଲି ମୋ ନାଁ ନେଇ ପଚାରିଲା ଯେ ତମମାନଙ୍କ ଭିତରୁ ଅମିତ କିଏ ବୋଲି।
ତମମାନଙ୍କ ଭିତରୁ ଅମିତ କିଏ?
ହଁ, ମୁଁ ଅମିତ। ସୋ ଅଙ୍କଲ, ଆପଣ ନିଜେ ହିଁ କୁହନ୍ତୁ, ସେମାନେ ପର୍ଟିକୁଲାରଲି ମୋତେ ହିଁ କାହିଁ କିଡନାପ୍ କଲେ? ୱାଇ? ଯଦି ଟଙ୍କାକୁ ନେଇକି ସେମାନଙ୍କର କିଛି ମୋଟିଭ୍ ଥାନ୍ତା, ତାହେଲେ ତ ସେମାନେ ଆପଣଙ୍କୁ କାହାକୁ ବି ଫୋନ୍ କରିକି ଟଙ୍କା ମାଗି ପାରିଥାନ୍ତେ। କିନ୍ତୁ ସେମାନେ ଏଇଟା କେହି ବି କିଛି କଲେନି।
ଅମିତ ଭାଇ, କାଳେ ଯଦି ସେମାନେ ତମର ମର୍ଡର ପ୍ଲାନ୍ କରିଥିବେ?
ନା ନା, ସେମାନଙ୍କ କଥାବାର୍ତ୍ତା ମୁଁ ଯାହା ଶୁଣିଛି, ସେଠୁ ମୁଁ ଜାଣିଛି କି ସେମାନେ ନିଜେ ବି କେହି କନଫର୍ମ ନଥିଲେ ଯେ ସେମାନେ ମୋତେ କାହିଁକି କିଡନାପ୍ କରିଛନ୍ତି ଆଉ କେତେ ଦିନ ବି ସେ ଜାଗାରେ ମୋତେ ପକେଇକି ରଖିଲେ। ଆଉ ତା ସହିତ ସେମାନେ ମୋତେ ବି ତ ମାରିବାକୁ ବି ଚେଷ୍ଟା କରିନାହାନ୍ତି, ଜଷ୍ଟ ଏମିତି ଟର୍ଚର କରିଛନ୍ତି ବାସ୍। ଆଉ ମୁଁ ଯାହା ଫିଲ୍ କରୁଛି, ସେ ଯେମିତି ଚାହୁଁନଥିଲା ମୁଁ ଭକ୍ତିଙ୍କ ପଛରେ ଯାଏ, ତାଙ୍କୁ ହେଲ୍ପ କରେ ଆଉ ଭକ୍ତି ପ୍ରୋବ୍ଲେମରେ ଡେଫିନେଟଲି ପଡ଼ନ୍ତୁ। ଆଉ ସେମିତି ସେ ମ୍ୟାଟରଟି ବି ହେଇଗଲା, ଯେଉଁଥିପାଇଁ ସେମାନେ ମୋତେ ବନ୍ଦ କରିକି ବି ରଖିଲେ।
ଭଗେଇ, ତୁ ଯାହା ଯେମିତି କହିଥିଲୁ ସବୁ ଠିକଠାକ କରିଦେଇଛି, ଖାଲି ବାକି ରହିଲା ସେ ରାଧୁଆଟା କେତେବେଳେ ଆସିବ।
ଆବେ ଏଇ, ସେ ରାଧୁଆକୁ ପଠେଇଲି ସତ, ଶଳାଟା ଠିକ ଟାଇମରେ ଆସିବ ତ?
ହଁ ଭଗିଆ ଭାଇ, ତୁ ବ୍ୟସ୍ତ ହନା, ଆଉ ସିଏ ଆସିବ, ଆଉ ତାକୁ ବି ସାଙ୍ଗରେ ନେଇକି ଆସିବ।
ବିଦ୍ୟାରାଣ, ଯଦି ଆଜି ମୋ ପ୍ଲାନ୍ଟା ଟିକେ ବି ଏପଟ ସେପଟ ହୁଏ, କାହାକୁ ଛାଡ଼ିବିନି। କୁକୁଡ଼ା ଭଳିଆ ସମସ୍ତଙ୍କ ବେକ ମୋଡ଼ିଦେବି ବେ, କୁକୁଡ଼ା ଭଳିଆ।
କେ ଭାଇ, ସବୁ ଠିକ ହବ, ତୁ ରାଗନା ଜମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।